ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ମୋହିନୀ ପ୍ରୟୋଗ ବିଷୟରେ ଜାଣିବା, ଯାହା ଆଜି ପର୍ଯ୍ୟନ୍ତ କେହି ଆପଣମାନଙ୍କୁ କହିନାହାନ୍ତି। ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ଏହାର ନାମକୁ ଏବଂ ଏହାକୁ ଆପଣମାନେ ସମସ୍ତେ ଚିହ୍ନିଛନ୍ତି। ଆଉ ଏହି ଗଛଟି ଆଜିକାଲି ଯେକୌଣସି ଜାଗାରେ ଦେଖିବା ପାଇଁ ମିଳିବ। ଏଇଟା ରାସ୍ତା କଡ଼ରେ, ବଣ ଜଙ୍ଗଲରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣମାନେ ଏହାକୁ ଅତି ସହଜରେ ପାଇପାରିବେ। କିନ୍ତୁ ଆପଣମାନେ ଏହାକୁ ମୋହିନୀ ବଶୀକରଣ ଭାବେ କେମିତି ପ୍ରୟୋଗ କରିବେ, ସେଇଟା ଜାଣିବା ନିହାତି ଆବଶ୍ୟକ। କାହିଁକିନା ସେସବୁ ନ ଜାଣିଲେ ଗଛ ଚିହ୍ନିଲେ ଫାଇଦା କ'ଣ? ପ୍ରଥମେ ଦେଖନ୍ତୁ, ଏହାର ଆଞ୍ଚଳିକ ନାମ ଅଲଗା, ଏହାର ସଂସ୍କୃତ ନାମ ଅଲଗା, ଓଡ଼ିଆ ନାମ ଅଲଗା, ସବୁକିଛି ଅଲଗା ଅଲଗା। ଏହା ସଂସ୍କୃତ ନାମ ହେଉଛି ଶଙ୍ଖପୁଷ୍ପୀ। ଆଉ ଯଦି ଆପଣମାନେ ଓଡ଼ିଆ ଭାଷାରେ, ଯେଉଁଟାକି ଆମର ପରଫେକ୍ଟ ଓଡ଼ିଆରେ, ଏହାର ନାମ ହେଉଛି ଭୂତମାରି। ଆଉ ସେମିତି ଅନେକ ଲୋକ କୁହନ୍ତି, ଏହାକୁ ଗୁବି ଶାଗ ମଧ୍ୟ କୁହନ୍ତି। ଦୁନିଆ ଲୋକ ଯାହା ବି କହୁ, କିନ୍ତୁ ଆମକୁ ଏହାକୁ ମୋହିନୀ ବଶୀକରଣ ପାଇଁ ପ୍ରୟୋଗ କରିବାକୁ ପଡ଼ିବ। ତ କେମିତି କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ କହିଦେଉଛି। ତା ପୂର୍ବରୁ ଦେଖନ୍ତୁ, ଯଦି ଆପଣମାନଙ୍କର ଏମିତି କିଛି ସମସ୍ୟା ଅଛି, ଯେମିତିକି ଆପଣମାନେ କୌଣସି ଝିଅକୁ ପ୍ରେମ କରନ୍ତି କିମ୍ବା କୌଣସି ପୁଅକୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରୁଥିଲା, ବର୍ତ୍ତମାନ ଛାଡ଼ି ଦେଇଛି, ଅଲଗା ପୁରୁଷ ସହିତ, ଅଲଗା ପୁଅ ସହିତ ସମ୍ପର୍କ ରଖୁଛି। ଯଦି ଆପଣମାନେ ବିବାହ କରିଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଦେଉଛି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଉଛି, ଅନ୍ୟ ସ୍ତ୍ରୀ ସହିତ, ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି। ଯଦି ଆପଣମାନେ ଦୋକାନ ଦେଇଛନ୍ତି କିମ୍ବା ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବିଲକୁଲ ଚାଲୁନାହିଁ, ସମସ୍ତଙ୍କର ଚାଲୁଛି, ଆପଣମାନଙ୍କର ବନ୍ଦ ହେଇକି ରହିଯାଇଛି। ଯଦି ଆପଣଙ୍କର ବୟସ ଗଢ଼ି ଯାଉଛି, ବାହାସାହା ହେଇପାରୁନାହିଁ, ପ୍ରସ୍ତାବ ଭାଙ୍ଗି ଯାଉଛି, ଆପଣମାନଙ୍କର ଶତ୍ରୁ ଅଛନ୍ତି, ଶତ୍ରୁମାନେ ଅନେକ ପ୍ରକାରର ଷଡ଼ଯନ୍ତ୍ର କରୁଛନ୍ତି, ପାଙ୍ଗଣ ନାଶଣ ଯାଦୁଟଣା କରୁଛନ୍ତି, ଆପଣମାନଙ୍କର ଚାକିରି ହେଇପାରୁନାହିଁ, ଯେକୌଣସି ସମସ୍ୟା ଥାଉ, ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଦେଖନ୍ତୁ, ଆମେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିବୁ, ସାହାଯ୍ୟ କରିବୁ ଯଦି ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି। ବର୍ତ୍ତମାନ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏହି ଭୂତମାରି ଗଛକୁ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ନିମନ୍ତ୍ରଣ କରିବେ। ତ ନିମନ୍ତ୍ରଣ କରିବାକୁ ହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? ଧୂପ, ଦୀପ, ଅରୁଆ ଚାଉଳ, ପାଣି ଏସବୁ ନେଇକି ଯିବାକୁ ପଡ଼ିବ ବ୍ରହ୍ମ ଆପଣମାନଙ୍କର ଗୋଧୂଳି ଲଗ୍ନରେ। ତାପରେ ସେଠି ସେସବୁ ଦେବେ ଏବଂ ଆପଣମାନେ କେଉଁ କାମ ପାଇଁ ଏହାକୁ ପ୍ରୟୋଗ କରିବେ, ସେସବୁ କହିବେ। ତାପରେ ଆପଣମାନେ ଚାଲି ଆସିବେ। କିନ୍ତୁ ଆପଣମାନେ ଏହାକୁ କେଉଁ ଦିନ ଆଣିବେ? ଆପଣମାନେ ନିମନ୍ତ୍ରଣ ସିନା ଜାଣିଗଲେ କେମିତି କରିବେ, କିନ୍ତୁ କେଉଁ ଦିନ ଆଣିବେ? ଦେଖନ୍ତୁ, ହୁଏତ ଆପଣମାନେ ଚନ୍ଦ୍ରଗ୍ରହଣ, ହୁଏତ ଆପଣମାନେ ସୂର୍ଯ୍ୟ ପରାଗରେ ହିଁ ଆଣିବେ, ଅନ୍ୟ କୌଣସି ଦିନ ଆଣିବେ ନାହିଁ। ପ୍ରଥମେ ଆପଣମାନେ କ'ଣ କରିବେ? ମୂଳକୁ ଆଣିବେ, ତାପରେ ଆପଣମାନେ ଏହାର ଫୁଲକୁ ଆଣିବେ। ତାପରେ ଏହି ଦୁଇଟି ଜିନିଷକୁ ଆପଣମାନେ କ'ଣ କରିବେ? ଛାଇରେ ଶୁଖାଇ ଦେବେ। ଯେତେବେଳେ ଶୁଖିଯିବ, ସେଠିରେ ଆପଣମାନେ କ'ଣ କରିବେ? କସ୍ତୁରୀ, ଗୋରଚନା, କୁଙ୍କୁମ ଏହିସବୁ ଜିନିଷ ମିଶାଇ ଦେବେ ଏବଂ ଗୋଟିଏ କାଚ ପାତ୍ରରେ ରଖିଥିବେ। ଯେତେବେଳେ ଆପଣମାନେ ପ୍ରୟୋଗ କରିବେ, ଆପଣଙ୍କ ଗ୍ରାମର ଦେବାଦେବୀକୁ ଆପଣମାନେ ସାକ୍ଷୀ ରଖିବେ ବା କିଛି ମାନସିକ କରିବେ ଏବଂ ଆପଣମାନେ କ'ଣ କରିବେ? ନିଜ ମଥାରେ ଟିକେ ଲଗାଇବେ ଏବଂ ଆଉ କିଛି ଆପଣମାନେ ଯାହାକୁ ମୋହିନୀ କରିବା ପାଇଁ ଚାହାନ୍ତି, ତା ଶରୀରରେ ଯାଇକି ଟିକେ ଲଗାଇଦେବେ। ବାସ୍, ଏତିକି କରିଦେବେ, ସେ ଆପଣଙ୍କ ପଛେ ପଛେ ଦୌଡ଼ିକି ଚାଲି ଆସିବ। ଆଉ ଏଇଟା ଛଡ଼େଇବା ପାଇଁ ଦେଖନ୍ତୁ, ଏଇଟା ଥରେ ପ୍ରୟୋଗ କରାଗଲେ ଏଇଟା ଛାଡ଼ିବ ନାହିଁ। ଯଦି ଆପଣମାନେ ଯାହାକୁ ବାହା ହେବେ କିମ୍ବା ନିଜ ସ୍ତ୍ରୀ ଉପରେ ଏସବୁ ପ୍ରୟୋଗ କରିବେ, କିନ୍ତୁ ଏହା ଆମେ କରିକି ଦେଲେ ହେବ ନାହିଁ, କାହିଁକିନା ଏଠି ନିମନ୍ତ୍ରଣ ବିଧି ଅଛି। ତେଣୁ ଆପଣମାନଙ୍କୁ ହିଁ ଏହିସବୁ କରିବାକୁ ପଡ଼ିବ। ଆଉ ଆପଣମାନଙ୍କର ବିଶ୍ୱାସ ଅଛି ତାହେଲେ ତ ହେବ। ଯଦି ବିଶ୍ୱାସ ନାହିଁ, ଯଦି ଆପଣମାନେ ଠିକ୍ ଭାବରେ ନିୟମ ନୀତି କରିବେ ନାହିଁ, ତାହେଲେ କାମ କରିବ ନାହିଁ, ସିଧା କଥା।